ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅରିନ୍ଦମଙ୍କର ନୂଆ ଓଡ଼ିଆ ସିନେମା ବାବୁ ଭାଇଜାନ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ସୁଟିଂ ସରି ଏବେ ଏଡିଟିଂର କାମ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ସିନେମାଟି ଏଥର ନୂଆ ବର୍ଷରେ ମୁକ୍ତିଲାଭ କରିବ ସାରା ଓଡ଼ିଶାର ସିନେମା ହଲ୍ରେ। ନାୟକ ଅରିନ୍ଦମ ଯାହା ଚାହୁଁଥିଲେ, ତାହା ତାଙ୍କୁ ମିଳିଯାଇଛି। ଅର୍ଥାତ୍ ଫିଲ୍ମର ଟାଇଟେଲ୍, ଭୂମିକା, ଦୃଶ୍ୟାନ ଏସବୁ ତାଙ୍କ ମନକୁ ଏମିତି ପ୍ରଭାବିତ କରିଛି, ତାହାକୁ ପ୍ରକାଶ କରିବାକୁ ସେ ଭାଷା ଖୋଜୁଛନ୍ତି। କେବଳ ସେତିକି ନୁହେଁ, ନିଜ ଅଲିଉଡ଼ କ୍ୟାରିୟରରେ ସେ ପ୍ରଥମ ଥର ପାଇଁ ଏକ ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ଯାହାର ଟାଇଟେଲ୍ ରହିଛି ବାବୁ ଭାଇଜାନ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ଶିବାନୀ, ଯାହାକି ଅରିନ୍ଦମଙ୍କ ସହିତ ଶିବାନୀଙ୍କର ଏହା ପ୍ରଥମ ଓଡ଼ିଆ ସିନେମା। ପ୍ରଥମ ଥର ପାଇଁ ପ୍ରଥମ ଯୋଡ଼ି କେତେ ଜୋର ସଫଳତା ଦେବ ଦର୍ଶକ ବନ୍ଧୁମାନଙ୍କୁ, ତାହା ରହିଲା ବାକି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏମାନଙ୍କ ବ୍ୟତୀତ ମିହିର ଦାସ, ଶ୍ରୀତମ ଦାସ, ବବି ମିଶ୍ର, ମନୋଜ ମିଶ୍ର, ଚୌଧୁରୀ ବିକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବିଦୁସ୍ମିତା, ପୁଷ୍ପା ପଣ୍ଡା ଆଦି ନାମୀ ଦାମୀ କଳାକାରମାନେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ତାପସ ସରଘରିଆଙ୍କୁ ମଧ୍ୟ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ଏହି ଓଡ଼ିଆ ସିନେମାଟି ଏକ ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ଏକ କାହାଣୀ ଉପରେ ଆଧାରିତ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ବ୍ୟାନର ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ରଚନା ସହ ପ୍ରଯୋଜନାର ଭାର ତୁଲାଇଛନ୍ତି ଆଗଧାଡ଼ିର ନାଟ୍ୟକାର ସନ୍ତୋଷ ନାରାୟଣ ଦାସ ଏବଂ ତାପସ ସରଘରିଆ ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳିଛନ୍ତି। ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ, ନିର୍ମଳ ନାୟକ ଏବଂ ଦେବୀଦତ୍ତ ମହାନ୍ତି ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ରଚନା କରିଛନ୍ତି। ଆଉ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ମଳୟ ମିଶ୍ର। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଯେ ସଫଳତା ଦେବ ସମସ୍ତ ସିନେପ୍ରେମୀମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ଆପଣମାନେ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Based on a true story. ଗୋଟେ ମୁଁ ଯୋଉ କ୍ୟାରେକ୍ଟର କରୁଛି, ଗୋଟେ ଲୋକ ଯାହା ପାଖରେ ଗୋଟେ ଟାଇମରେ ଖାଇବାକୁ ନଥିଲା, କେବେ ସ୍କୁଲ ଯାଇନି, ଟିପ ଚିହ୍ନ ବାଲା, କିନ୍ତୁ ଆଜି he has settled in Delhi, near about 300-400 କ୍ରୋର୍ସର business କରୁଛି ଗାର୍ମେଣ୍ଟସ। ତ ମୁଁ ତାକୁ ପୁରା ଷ୍ଟଡି କରୁଛି, ସେ କେସ୍ ଷ୍ଟଡି କରୁଛି ଏବଂ ମୁଁ ବି ଆଜ୍ଞା ସାଇକେଲରୁ, ମୋ ବାପା ମୋତେ କେବେ ଦେଇନାହାନ୍ତି କିଛି, ମୁଁ ବି ସାଇକେଲ କିଣିକି ନିଜେ ଚଢିକି, ତାପରେ ମୋଟରସାଇକେଲ କିଣିକି
ପରେ
ମୋ ମନର କଥା ଆଜି।